ରାଜ୍ୟରେ ସବୁ ସ୍ତରରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ପିସି କାରବାର ବିରୁଦ୍ଧରେ ରାଜ୍ୟ ବିଜେପି ଦେଇଥିବା ବ୍ଲକ୍ ଘେରାଉ ଡାକରା କାର୍ଯ୍ୟକ୍ରମ ଅନ୍ତର୍ଗତ ଧର୍ମଶାଳା ବିଜେପି ପକ୍ଷରୁ ବହୁ ବିଳମ୍ବିତ ବ୍ଲକ୍ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 1 ବେଳେ ଏକ ବିଶାଳ ପଦ ଶୋଭାଯାତ୍ରାରେ ଧର୍ମଶାଳା ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି ତାଙ୍କର ଶହ ଶହ ସମର୍ଥକଙ୍କ ଗହଣରେ ପୋଷ୍ଟର, ବ୍ୟାନର, ପତାକା ଧରି ଧର୍ମଶାଳା ହାଟ ପଡ଼ିଆରୁ ବ୍ଲକ୍ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରାରେ ରାଜ୍ୟର ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଶତପଥୀ, ଯତୀନ ମହାନ୍ତି ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌତମ ରାୟ ପଦଯାତ୍ରାରେ ଭାଗ ନେଇଥିଲେ। ଧର୍ମଶାଳା ଅଞ୍ଚଳରେ କଳାପଥର ଲୁଟ୍, ପଥର ମାଫିଆଙ୍କୁ ଶାସକ ଦଳର ସହଯୋଗ ଇତ୍ୟାଦି କିଛି ଜ୍ୱଳନ୍ତ ପ୍ରସଙ୍ଗକୁ ନେଇ ବିଜେପି ନେତ୍ରୀ ବର୍ଷିଛନ୍ତି।
ପାର୍ଟି ବିକ୍ଷୋଭ ପ୍ରଦର୍ଶନ କଲା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ ରହିବ? କ୍ଷମତାକୁ ଫେରିବା ପାଇଁ କ'ଣ କରିବ?
ଏଇଟା ଖାଲି ମାତ୍ର ଆଜି ଯେଉଁ ବ୍ଲକ୍ ଆଗରେ ମାତ୍ର ଖାଲି ଗୋଟେ ଜଷ୍ଟ ଆମେ ଦେଖେଇଛୁ, ସ୍ମାରକ ଗୋଟେ ଆମେ ପ୍ରଦର୍ଶନ କରିଛୁ। ଯେଉଁପରି ଭାବରେ ବ୍ଲକରେ ଦୁର୍ନୀତି ଚାଲିଛି, ଚାହେ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଚାହେ ସେ ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଯେଉଁପରି ଭାବରେ ପିସି କାରବାର ଚାଲିଛି, ଗୋଟେ ଗରିବ ମୂଲିଆ ଖଟିକିଆ ଲୋକମାନେ ଯେଉଁମାନେ ଆସୁଛନ୍ତି ଖଣ୍ଡେ ରାସନ କାର୍ଡ଼ ଲାଗି, ଖଣ୍ଡେ ତାଙ୍କ ଭତ୍ତା ଲାଗି, ଯେଉଁପରି ଭାବରେ 2000, 3000, ଘର ଦେବା ପାଇଁ 20,000 ଟଙ୍କା ଯେଉଁପରି ଭାବରେ ପିସି ନେଉଛନ୍ତି, ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି। ମୋ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ 50 ଲକ୍ଷ ଟଙ୍କା ଆସିକି ବଣ୍ଟନ ହେଉଛି ତାଙ୍କ କର୍ମୀ, ତାଙ୍କ କଣ୍ଟ୍ରାକ୍ଟରଙ୍କ ଭିତରେ, ତ ଏସବୁ ବ୍ୟାପକ ଦୁର୍ନୀତି ଯେଉଁପରି ଭାବରେ ଆମର ବିଜୁ ଜନତା ଦଳର ଚାଲିଛି, ଆର ଆମେ ଆଜି ପ୍ରଦର୍ଶନ କରିଛୁ। ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଖାଲି ଏଇଠି ହିଁ ଅନ୍ତ ନାହିଁ, ଏ ଆନ୍ଦୋଳନ ବ୍ୟାପକ ନିଆଁ ଧରିବ। କାଲି ଗାଁ ଗାଁ, ୱାର୍ଡ, ସାହି ସାହି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଉ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେଡି ସରକାର ଦ୍ୱାରା କୁ ଲୋପିତ କରିବ ଆଉ ଏ ଲଢ଼େଇଟା ସବୁବେଳେ ଏହିପରି ଭାବରେ ଚାଲିବ।